ବିଜେଡି ଓ ବିଜେପି ଦଳ ଦୀର୍ଘ 24 ବର୍ଷ ଭିତିରିଆ ସମ୍ପର୍କରେ ରହି ଲୋକଙ୍କୁ ଭୁଆଁ ଯେଉଁ ବୁଲାଉଥିଲେ, ଉପରେ ଉପରେ ପରସ୍ପରକୁ ବିରୋଧ କରି ଭିତରେ ଏକ ହୋଇ ଦୁହେଁ ମିଶି ଓଡ଼ିଶାକୁ ଲୁଟି ଯେଉଁ ଅଭିନୟ ଚଲାଇଥିଲେ, ଏହାକୁ ଆଜି ଛତ୍ରପୁର କଂଗ୍ରେସ ପକ୍ଷରୁ ବିଜେପି-ବିଜେଡ଼ି ବିବାହ କରାଇ ଉଭୟଙ୍କ ଚୋରା ପିରତିକୁ ଲୋକଲୋଚନକୁ ଆଣିଛି। ବରିଷ୍ଠ କଂଗ୍ରେସ ନେତା ତଥା ରାଜ୍ୟ ଅନୁସୂଚିତ ସେଲ୍ ସଂଯୋଜକ ଭାଗୀରଥୀ ବେହେରାଙ୍କ ନେତୃତ୍ୱରେ ପୂର୍ବତନ ସରପଞ୍ଚ ଟି କ୍ରିଷ୍ଣା ରେଡ୍ଡି, ବରିଷ୍ଠ ନେତା ଗଣପତି ବାରିକ, କାଳିଆ ରାଉଳ, ଅଶୋକ ପଟ୍ଟନାୟକ, ଯୁବ କଂଗ୍ରେସ ମିଡିଆ ସଂଯୋଜକ ମହେଶ କୁମାର ଗୌଡ଼, ଛାତ୍ର କଂଗ୍ରେସ ସଭାପତି ଚକ୍ରପାଣି ପଲେଇ, ଋଷିକେଶ ବେହେରା, ମୁନା ଦାସ, ପିସିସି ସଭ୍ୟ ବିପ୍ର ପ୍ରଧାନ, ପିସିସି ସଭ୍ୟ ଭବାନୀ ବେହେରା, ଆଇନଜୀବୀ ବାବୁ ନାହକ, ସୁଜ୍ଞାନୀ ପଟ୍ଟନାୟକ, କୁନି ନାୟକ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ନାଓ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।